ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ଏଇଭଳି ପ୍ଲାଷ୍ଟିକ୍ ଆଧାର କାର୍ଡ଼ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ UIDAI ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି। ହଁ ଫ୍ରେଣ୍ଡସ୍, ଯେଉଁ ଅପଡ଼େଟ୍ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତାହେଲେ ଆପଣମାନେ ଆଗକୁ ବହୁତ ଅସୁବିଧା ପଡ଼ିପାରନ୍ତି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଯେଉଁମାନେ ବି ପ୍ଲାଷ୍ଟିକ୍ ଆଧାର କାର୍ଡ଼ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ UIDAI ତରଫରୁ କ'ଣ ବଡ଼ ଅପଡ଼େଟ୍ ଆସିଛି। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରି ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଧାର କାର୍ଡ଼ ଆମମାନଙ୍କ ପାଇଁ କେତେ ଇମ୍ପୋର୍ଟାନ୍ସ। ଆପଣ ଗଭର୍ଣ୍ଣମେଣ୍ଟ କାମ କରନ୍ତୁ କିମ୍ବା ଯେକୌଣସି ପ୍ରାଇଭେଟ୍ କାମ କରନ୍ତୁ, ସେଠି ଆପଣମାନଙ୍କୁ ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ୁଛି, ତା ସହିତ ଆଧାର କାର୍ଡ଼ ଫଟୋ ମଧ୍ୟ ଦେବାକୁ ପଡ଼ୁଛି। ଆଉ ଏମିତି କିଛି ସ୍ଥାନ ଅଛି ଯେଉଁଠି ଆପଣମାନଙ୍କୁ ଓନ୍ଲି ଆଧାର କାର୍ଡ଼ ଦେଖିବାକୁ ପଡ଼ିଥାଏ। ଯଦି ଆପଣମାନେ କୌଣସି CSC ସେଣ୍ଟରରୁ କିମ୍ବା କୌଣସି ସାଇବର କ୍ୟାଫେରୁ ଏଭଳି ଆଧାର କାର୍ଡ଼ ବନେଇଛନ୍ତି, ଏବେ UIDAI ତରଫରୁ ଟ୍ୱିଟ୍ କରି ଜଣାଇ ଦିଆଯାଇଛି, ଯଦି ଆପଣମାନେ କୌଣସି ସାଇବର କ୍ୟାଫେରୁ କିମ୍ବା କୌଣସି CSC ସେଣ୍ଟରରୁ ଏଭଳି ପ୍ଲାଷ୍ଟିକ୍ ଆଧାର କାର୍ଡ଼ ବନେଇଛନ୍ତି, ତାହେଲେ ଏହି ପ୍ଲାଷ୍ଟିକ୍ ଆଧାର କାର୍ଡ଼ ଏବେ not validity, ମାନେ ବୈଧ ନୁହେଁ। ଆପଣମାନେ ଏହି ଆଧାର କାର୍ଡ଼ କୌଣସି ଜାଗାରେ ଲଗେଇ ପାରିବେ ନାହିଁ, ଯାହାକି ୟାକୁ not validity ଘୋଷଣା କରାଯାଇଛି। ହଁ ଫ୍ରେଣ୍ଡସ୍, ଏବେ ଆପଣମାନେ ଏଇଭଳି ପ୍ଲାଷ୍ଟିକ୍ ଆଧାର କାର୍ଡ଼ ୟୁଜ୍ କରିପାରିବେ ନାହିଁ। ଯଦି ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟ କାମରେ ହେଉ କିମ୍ବା ପ୍ରାଇଭେଟ୍ କାମରେ ଏଇଭଳି ଆଧାର କାର୍ଡ଼ ଦେଖାଉଛନ୍ତି, ତାହେଲେ ଆପଣଙ୍କ ଆଧାର କାର୍ଡ଼କୁ ଆକ୍ସେପ୍ଟ କରାଯିବ ନାହିଁ। ସେଥିପାଇଁ ଆପଣମାନେ କେୟାରଫୁଲ୍ ରୁହନ୍ତୁ, ଏଇଭଳି ଆଧାର କାର୍ଡ଼ ବନାନ୍ତୁ ନାହିଁ। ଯଦି ଆପଣ ଆଧାର କାର୍ଡ଼ ବନେଇ ସାରିଛନ୍ତି, ତାହେଲେ ଏବେ ଆପଣମାନେ ଚାହିଁଲେ UIDAI ତରଫରୁ ମଧ୍ୟ ପ୍ଲାଷ୍ଟିକ୍ ଆଧାର କାର୍ଡ଼ ଦିଆଯାଉଛି, ଯେଉଁ ଆଧାର କାର୍ଡ଼ ପ୍ରାଇସ୍ ରହିଛି 50 ଟଙ୍କା ରହିଛି। ଆପଣ ସେଇ 50 ଟଙ୍କା ଦେଇକରି ଅନଲାଇନ୍ ଆଧାର କାର୍ଡ଼ ମଗାଇ ପାରିବେ, ଯାହାକି ସ୍ପିଡ୍ ପୋଷ୍ଟାଲରେ ଆପଣମାନେ 15ରୁ 20 ଦିନ ଭିତରେ ଆଧାର କାର୍ଡ଼ ପାଇପାରିବେ। ଆପଣ ସେଇ ଆଧାର କାର୍ଡ଼ ଯେକୌଣସି ଗଭର୍ଣ୍ଣମେଣ୍ଟ କାମରେ ହେଉ କିମ୍ବା ପ୍ରାଇଭେଟ୍ କାମରେ ଲଗେଇ ପାରିବେ। କିନ୍ତୁ ଆପଣମାନେ ଏଇଭଳି ଆଧାର କାର୍ଡ଼ ଆଉ କୌଣସି କାମରେ ଲଗେଇ ପାରିବେ ନାହିଁ, ଯାହାକି ଏଇଭଳି ଆଧାର କାର୍ଡ଼କୁ ଏବେ UIDAI ତରଫରୁ not validity ଘୋଷଣା କରାଯାଇଛି। ସୋ ଫ୍ରେଣ୍ଡସ୍, ଏ ଥିଲା ହେଉଛି ଆଧାର କାର୍ଡ଼ ନେଇକି ଛୋଟିଆ ଅପଡେଟ୍। ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ସଠିକ୍ ଇନଫର୍ମେସନ୍ ପାଇପାରିଥିବେ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.